ନମସ୍କାର ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କର ନୀତିବାଣୀ। ଯେଉଁମାନେ ନିଜର ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କୁ ମନ ନିୟନ୍ତ୍ରଣ କରେ ଏବଂ ସେମାନଙ୍କ ପାଇଁ ଏହା ଶତ୍ରୁ ସମାନ ହୁଏ। ସେଥିପାଇଁ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାନବ ଜୀବନରେ ଆଶା ଛୋଟ କିମ୍ବା ବଡ଼ ଯେପରି ହେଉ, ତାହାର କୌଣସି ଅର୍ଥ ନାହିଁ। କିନ୍ତୁ ନିରାଶା ଆସିଗଲେ ସବୁକିଛି ବିପରୀତ ହୋଇଯାଏ। ଆଶା ରଖିବା ନିହାତି ଆବଶ୍ୟକ। ଆମେ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ହୋଇପାରିବା ନାହିଁ, କିନ୍ତୁ ଆମ ପାଇଁ ଆମର ଆଚରଣ ଏମିତି ହୁଏ ଯାହା ଆମର ଅନୁପସ୍ଥିତିକୁ ମଧ୍ୟ ଉପସ୍ଥିତିର ପରିଣତ କରିଦିଏ। ଆମେ ଭଲ ଆଚରଣ କଲେ ସମସ୍ତେ ପ୍ରଶଂସା କରିବେ। ଯେ ଲୋକଟିଙ୍କ ଚାରିପାଖରେ ନକାରାତ୍ମକ ଲୋକ ରହନ୍ତି, ସେ ଲୋକଟିଙ୍କ ଗନ୍ତବ୍ୟ ପଥରୁ ଭ୍ରମଣିତ ହେବା ସୁନିଶ୍ଚିତ। କୃଷ୍ଣଙ୍କ କଥା ସତ୍ୟ। ଆତ୍ମା ଆମର, ତେଣୁ ମୃତ୍ୟୁର ଚିନ୍ତା କରିବାକୁ ଦରକାର ନାହିଁ। ମୃତ୍ୟୁ ନେଇ ଚିନ୍ତା କରିବା ଆବଶ୍ୟକ ନୁହେଁ। ସ୍ୱାର୍ଥପୂର୍ଣ୍ଣ ବିଶ୍ୱ ଭଳି ଆପାତକାଳରେ ଦୃଷ୍ଟି ବଦଳାଇ ଦିଏ, କିନ୍ତୁ ଶ୍ରୀକୃଷ୍ଣ ତୁମେ ଯେବେ ମୋର ହାତ ଧରିଲ, ମୋର ଭାଗ୍ୟ ବଦଳିଗଲା। ତାଙ୍କର ହାତ ଧରିବା ସବୁଠୁ ଦରକାର। ଅହଙ୍କାର କରିଲେ ଲୋକର ମର୍ଯ୍ୟାଦା, ବଂଶ, ଶ୍ରୀ ସମ୍ପଦ ସମସ୍ତ କିଛି ଶେଷ ହୋଇଯାଏ। ଅହଙ୍କାର ସମସ୍ତ କିଛି ନାଶ କରିପାରେ। ଅହଙ୍କାର ତେବେ ଉଦ୍ଭବ ହୁଏ ଯେତେବେଳେ ଆମେ ଏହି କଥା ଭୁଲି ଯାଉଛୁ ଯେ ପ୍ରଶଂସା ଆମର ନୁହେଁ, ଆମ ଗୁଣର ହୁଏ। ପ୍ରଶଂସା ଗୁଣର ହୁଏ, ବ୍ୟକ୍ତିର ନୁହେଁ। ମଣିଷର ଚରିତ୍ର ସଦା ଏହିପରି ରହିଛି, ଯାହା ମିଳିଛି ତାହାକୁ ଗଣି ନାହାନ୍ତି, ଯାହା ମିଳିନି ସେଥିକୁ ଚିରକାଳ ଭୁଲନ୍ତି ନାହିଁ। ଯାହା ମିଳିଛି ତାହାକୁ ଭୁଲି ନାହିଁ, ଏହିପରି ମନୋଭାବ ଦରକାର। ସୁନ୍ଦର ମୁହଁର କ'ଣ କାମ ଯଦି ହୃଦୟ ସଫା ନାହିଁ? ହୃଦୟକୁ ପବିତ୍ର କର, ଶରୀର ସ୍ୱତଃ ଶୁଦ୍ଧ ହୋଇଯିବ। ହୃଦୟ ପବିତ୍ର ହେବା ନିହାତି ଦରକାର। ଜୟ ଶ୍ରୀକୃଷ୍ଣ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ରହିଲି, ଜୟ ଶ୍ରୀକୃଷ୍ଣ।